ଅମନ, ବୁଟ ଖାଇବ ମୋ ଧନ, ମୋ ଗେଲୁ, ମୋ ସୁନା, ମୋ ଛୁନା ବାବା। ଏଠି ସବୁ ଚୋପା ଅଛି ନା, ମୁଁ ଖୁଆଇଦେବି ମୋ ସୁନା ଗେଲୁଟାକୁ। ବାବାଟା ଏଇଟା ମୋ ଗେଲା ପୁଅଟା।
ଜେଜେମା, ଜେଜେମା, ମତେ ବି ଟିକେ ବୁଟ ଦିଅ, ମୁଁ ଖାଇବି।
ବହୁତ ପଳେଇ ଆସିଲେ, ବୁଟ ଖାଇବୁ? ଯା, ଯାଇକି ପାଠ ପଢ। ମାର ବେଶୀ ରୋଜଗାର ଅଛି ତ, ସେଇଥିପାଇଁ ପୁଅ ଆସିକି ଏଠି ବୁଟ ଖାଇବ ବୋଲି ମାଗି ପକଉଛି। Catch, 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 catch.
ଜେଜେମା, ତମେ ଉଠ, ମୁଁ ଅମନ ସାଙ୍ଗେ ବଲ୍ ଖେଳିବି।
ଏଇ, ତୁ ଯା ଏଇଠୁ। ମୋ ନାତି ଟୋକା ସହିତ ମୁଁ ବଲ୍ ଖେଳିବି, ତୁ କଣ ଖେଳିବୁ? ଭାରି ଆସିଲା ଏଇଠି ବଲ୍ ଖେଳିବା ପାଇଁ।
ମାମା, ମାମା, ଜେଜେମା ବହୁତ ଖରାପ। ସେ ଖାଲି ଅମନକୁ ଗେଲ କରୁଛନ୍ତି, ମତେ ଗେଲ କରୁନାହାନ୍ତି। ମୁଁ ତା ସାଙ୍ଗେ କଥା ହେବିନି ଆଜି ପର୍ଯ୍ୟନ୍ତ।
ଆସୁ, ଶୁଣ ବାବା, ଜେଜେମା ତୋଠୁ ବଡ। ଯଦି ରାଗରେ ତତେ କିଛି କହିଦେଇଛନ୍ତି, ତୁ ତାଙ୍କ କଥା ଧ ନା ବାପା। ଶୁଣ, ମୋ କଥା ଶୁଣ, ଯା ନା। ଆସୁ, ଆସୁ, ମତେ ମାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡିବ। ଅମନ ବାବା। ମା, ଆପଣ କଣ ପାଇଁ ଏମିତି ଆସୁକୁ କହିଲେ? ସିଏ ଆପଣଙ୍କୁ କେତେ ଖରାପ କହୁଛି ଜାଣିଛନ୍ତି? ଆପଣ ଏଇଟା କଣ କହିବେ କି ଠିକ କରିଛନ୍ତି? ହଁ, ଆସୁ ଛୋଟ ପିଲା, ତା ଆଗରେ ଆପଣ ଅମନକୁ ଗେଲ କରୁଛନ୍ତି, ଆସୁକୁ ଗେଲ କରୁନାହାନ୍ତି, ଇଏ କି କଥା? ଆପଣ ମୋ ଆଉ ପ୍ରିୟା ଭିତରେ ଫରକ କରୁଛନ୍ତି, ସେଇଟା ତ ମୁଁ ଜାଣିପାରୁଛି, ସେ ଭେଦ ହବ ଗୋଟେ ଝିଅ ଆଉ ବୋହୂ ଭିତରେ, କିନ୍ତୁ ନାତି ଦି ନାତି ଭିତରେ କେମିତି କରୁଛନ୍ତି ଆପଣ? ତାକୁ ଆଈ ହିସାବରେ ଯେତିକି ଭଲ ପାଉଛନ୍ତି, ଆକୁ ଜେଜେମା ହିସାବରେ ସେତିକି ଭଲ ପାଇବା କଥା। ଆପଣ ଏମିତି କରୁଛନ୍ତି। ସିଏ ଆସି ମତେ କହିଲା ଯେ ଜେଜେମା ବହୁତ ଖରାପ। ଆପଣଙ୍କୁ ସେଇଟା ଭଲ ଲାଗୁଛି ଶୁଣିବା ପାଇଁ? ଆରେ ବୋଉ, ସେ ଦୁଷ୍ଟଟା, ସେ କୋଉଠି ବାଡେଇବ କରିବ ଅମନକୁ, ମୁଁ ସେଇଥିପାଇଁ ତାକୁ ଖେଳିବା ପାଇଁ ମନା କରିଦେଲି। କଣ ହେଇଗଲା ସେଇଠୁ? ଆସୁ ଯାଇକି ମୋ ନାଁରେ ତତେ ଏମିତି କହିଲା? ହଁ ବୋଉ, ମୋର ଭୁଲ ହେଇଯାଇଛି। ମୋର ଏମିତି କରିବାର ନଥିଲା। ମୋ ପୁଅର ପୁଅ ଆଉ ଝିଅର ପୁଅ ମୋ ପାଇଁ ଦୁଇ ଜଣ ଯାହା ସମାନ ହେବା କଥା। ମତେ କ୍ଷମା କରିଦେ ବୋଉ। ଆଜିଠୁ ଏଇଭଳିଆ ଭୁଲ ଆଉ କେବେ ହବନି।